ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏଇ ନୂଆ ଫ୍ରେଶ୍ ବ୍ଲଗ୍କୁ।
Like this.
ଦେଖନ୍ତୁ, ସକାଳୁ ଝିଅ ପାଠ ପଢ଼ୁଛି। ତା ବାବା ଏଠି ବସିକି ତାକୁ ଟିକେ ପଢ଼ଉଛନ୍ତି। ରବିବାର ଛୁଟି ଅଛି ବୋଲି ପଢ଼ୁଛନ୍ତି। ମୁଁ ଆସିଗଲି ଏଠିକି ଟିକେ ବ୍ରେକଫାଷ୍ଟ ବନେଇବାକୁ। ଦେଖୁଛି ସବୁ କ'ଣ ଅଛି। ପ୍ରଥମେ ମୁଁ ସୁଜି ବାହାର କରିନେଲି। ସୁଜିରେ ଟିକେ ବ୍ରେକଫାଷ୍ଟ ବନେଇବା, ହେଲ୍ଦି ବ୍ରେକଫାଷ୍ଟ, ସେଥିପାଇଁ ପ୍ରଥମେ ମୁଁ ସୁଜି ନେଇଗଲି। ତାପରେ ସୁଜିରେ ସେଥିରେ କିଛି ଦହି ଟିକେ ପକେଇଦେଲି। ଦହି ଆଉ ପାଣି ପକେଇକି ତାକୁ ସୁଜିଟାକୁ ଟିକେ ଗୋଳେଇ ନେଉଛି ଭଲକି। ଦେଖନ୍ତୁ, ପାଣି ପକାଉଛି। ବର୍ତ୍ତମାନ ସୁଜି, ଦହି, ପାଣି ପକେଇକି ଭଲକି ଟିକେ ଆମେ ମିକ୍ସ କରିନେବା। ସୁଜିଟା ମୋର ଟିକେ ଶୁଖିଲା ହେଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ପକାଉଛି। ଆଉ ଟିକେ ପାଣି ପକେଇ ପୁଣି ଆଉ ଥରେ ତାକୁ ମୁଁ ଗୋଳଉଛି, କାହିଁକିନା ଲମ୍ପସ୍ ରହିଯିବ ସୁଜି ଗୋଳେଇଲା ବେଳେ। ବର୍ତ୍ତମାନ ସୁଜିକୁ ଟିକେ ଭଲକି ଗୋଳେଇ ନେଇକି ମିନିମମ୍ 15-20 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେଉଛି। ତା ଭିତରେ ମୁଁ କାଟି ନେଇଛି ଆମର କିଛିଟା ଭେଜିଟେବୁଲ୍। ସେଥିରେ ରହିଛି ଗାଜର, ଟମାଟୋ, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା। ତାକୁ ବର୍ତ୍ତମାନ ଗୋଟେ ଚପରରେ ସବୁ ଭେଜିଟେବୁଲକୁ ମୁଁ ଚପ୍ କରିନେବି। କ୍ୟାପ୍ସିକମ୍କୁ ଦେଇଦେଲି। ହାଫ୍ ହାଫ୍ କରି ତାକୁ ଚପ୍ କରିବି, କାହିଁକିନା ଧରିବନି ଛୋଟ ଚପରଟେ। ପ୍ରଥମେ କିଛିଟା ଚପ୍ କରିନେଲି। ତାପରେ ଗାଜର ଆଉ ଟମାଟୋ ସବୁ ମୁଁ ଚପ୍ କରିନେବି। ଗାଜର ଟମାଟୋ ବି ପେଷ୍ଟ ହେଇଗଲା, ଚପ୍ ହେଇଗଲା। ଆଉ ବର୍ତ୍ତମାନ ସବୁ ଭେଜିଟେବୁଲ୍ ଟିକେ ଭଲକି ମିକ୍ସ କରିଦେଲି। ଆମର ତା ଭିତରେ ସୁଜି ବ୍ୟାଟରଟା ରେଡ଼ି ହେଇଗଲାଣି। ସେଥିରେ ଆମେ ଚପ୍ ହେଇଥିବା ପରିବା ସବୁ ପକାଇଦେବା। ବର୍ତ୍ତମାନ ସୁଜି ଆଉ ଚପ୍ ହେଇଥିବା ପରିବା ସବୁ ଭଲକି ଟିକେ ମିକ୍ସ କରିନେବା। ଆଉ ଟିକେ ପାଣି ଦେଇଦେବା। ଭଲ କି ଗୋଳେଇ ନେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ କିଛି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପୁଣି ଆଉ ଥରେ ତାକୁ ଗୋଳେଇ ନେଉଛି। ସେଥିରେ ଗୋଟେ ଚାମଚ ବେକିଂ ସୋଢ଼ା ପକାଇଦେବା। ବେକିଂ ସୋଢ଼ାଟା ପକାଇଲେ ଯେ ମାନେ ସୁଜିର ନାସ୍ତାଟା ଟିକେ ବେଶୀ ଫୁଲକା ଫୁଲକା ହେବ, ସୁଜିର ନାସ୍ତାଟା ସ୍ପଞ୍ଜି ହେଇଯିବ। ତାପରେ ସେଥିରେ ଗୋଟେ ମ୍ୟାଗି ମସଲା ଗୋଟେ ବକେଟ୍ କାଟିକି ପକାଇଦେଲି, ସେ ଆଉ ଟିକେ ଟେଷ୍ଟି ହେଇଯିବ। ସୁଜି ବ୍ୟାଟର ବର୍ତ୍ତମାନ ରେଡ଼ି ହେଇଯାଇଛି। ଗ୍ୟାସରେ ପ୍ୟାନ୍ ବସାଇ ଦେଇଛି। ସେଥିରେ ପ୍ୟାନ୍ ଯେମିତି ଗରମ ହେଇଗଲା, ଟିକେ ତେଲ ଦେଇଦେଲି।
ସେଥିରେ କିଛି ସୋରିଷ ବି ଦେଇଦେଲି, ସେଥିରେ କିଛି ଖସା ବି ଦେଇଦେଲି। ତାପରେ କରିପତ୍ତା ଟିକେ ଛିଡ଼େଇକି ବି ପକାଇଦେଲି। ପକେଇକି ଭଲ ଟିକେ ଫ୍ରାଏ କରିନେଲି। ତାପରେ ସୁଜି ବେଟରକୁ ଦେଇଦେଲି ପ୍ୟାନ୍ରେ। ବେଟର ଦେଇ ସାରିଲା ପରେ ମିନିମମ୍ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ପରେ ଛୁରୀ ମାରିକି ଦେଖୁଛି, ଛୁରୀରେ କିଛି ଲାଗିନି, ମାନେ ପୁରା ବଢ଼ିଆକି ହେଇଯାଇଛି। ତାପରେ ମୁଁ ତାକୁ ଓଲଟେଇ ଦେଲି। ପଛପଟ ବି ବହୁତ ସୁନ୍ଦର କି ହେଇଯାଇଛି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ହେଇଛି। ଦେଖନ୍ତୁ, ଆଗ ପଟ ପଛପଟ ବହୁତ ସୁନ୍ଦର କି ହେଇଯାଇଛି, ସ୍ପଞ୍ଜି ବି ହେଇଛି। ଥଣ୍ଡା ହେଇଗଲେ ଆମେ ତାକୁ ଛୁରୀରେ କାଟି ନେବା, ପିସ୍ ପିସ୍ କରିନେବା। ବର୍ତ୍ତମାନ ପିସ୍ ପିସ୍ କରିକି ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିନେବା। ଗରମ ଗରମ ଖାଇନେବା। ଆମର ରେଡ଼ି ହେଇଗଲା ସୁଜିରେ ତିଆରି healthy and tasty breakfast with tomato sauce. ବର୍ତ୍ତମାନ ବାପ ଝିଅଙ୍କୁ ଦେଇଦେଇଛି ଖାଇବା ପାଇଁ। ବାପ ଝିଅଙ୍କୁ ବହୁତ ଭୋକ। ଆରେ, ସେ ରାଗିଯିବ ନା, ତା କାନ ଟାଣ, ସେ ରାଗିଯିବ ନା। ସେ ରାଗିଗଲା, ରାଗିଗଲା, ରାଗି ଯାଉଛି ନା? ଭାରି ରାଗ, ଭାରି ରାଗ। ଆରେ ତୁ ବଦମାସ, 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 ବଦମାସ।
ପିତା।